କୁହା ନାହିଁ, ବୋଲା ନାହିଁ, ବାପ ଘରକୁ ଚାଲି ଆସିଲୁ କଣ ପାଇଁ କହ?
କାଇଁ?
ଖୁମ୍ପି ଦେଲୁ। ଏ ତୋର ସେ ଖୁମ୍ପାଟା ମୋ ମନର ଲେନ୍ସରେ ଗାର ପଡ଼ି ରହିଗଲା ମୁନା।
କି ତମ ସୁନା ସୁନା ହସ, ସେ ହସରେ ଭରିଦିଏ ଅମୃତ ରସ।
ସୃଷ୍ଟି ହେଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
Thought of today. ଆଜିର ଦର୍ଶକ ବନ୍ଧୁ, ଆପଣ ରାଗରେ କହିଥିବା ଗୋଟେ କଠୋର ଶବ୍ଦ ତ ଏତେ ବିଷାକ୍ତ ହୋଇପାରେ ଯେ ଆପଣ କହିଥିବା ହଜାର କଥାକୁ ମଧ୍ୟ ଗୋଟେ ମିନିଟରେ ନଷ୍ଟ କରିପାରେ।
ହଁ ଦର୍ଶକ ବନ୍ଧୁ, କାହା ସହିତ ସମ୍ପର୍କ ଖରାପ କରିବା ଉଚିତ ନୁହେଁ, କାହିଁକି ନା ପାଣି ଗୋଳିଆ ହେଲେ ତାକୁ ପିଇ ହୁଏ ନା ସତ, କିନ୍ତୁ ସେଇ ପାଣିରେ ନିଆଁ ଲିଭେଇ ହୁଏ।
ଆପଣ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ସେଇଥିପାଇଁ ଆମେ ନେଇ ଆସୁଛୁ ଆପଣମାନଙ୍କୁ ସଙ୍ଗୀତର ଏକ ନୂତନ ଦୁନିଆକୁ, ଯୋଉଠି ଆପଣମାନେ ନାଚିବେ, ଗାଇବେ ଆଉ ଧୁମ୍ ମସ୍ତି କରିବେ।
Your fans, let's time to
ବୋଲ ଜୟ ଜଗନ୍ନାଥ। ଟିକେ ପିନ୍ଧିଛି ତମ ଭଳି ଲଫଙ୍ଗା ଟୋକାମାନଙ୍କୁ ଭଲ ପାଏନି ବୋଲି ଏ ଯାଏ କୁଆଁରୀ ରହିଛି।
ମ୍ୟାଡାମ କୁଆରୀ କଣ ପାଇଁ ରହିଛନ୍ତି? ଯୋଉ ପଟେ ତାଳି ଅଧିକ ସେଇପଟେ ନେଇକି କହିବି ଫାଇନାଲ। ଏଇପଟ ଟୋକା ହିଟ୍ ଅଛନ୍ତି, ଫାଇନାଲ ତ ହିଟ୍ ଅଛନ୍ତି ଆଉ।
ଧ୍ୟାନ ଦେଇକି ଶୁଣ, ପରୀକ୍ଷାରେ ଜମା ପଡ଼ିବନି। ଆଚ୍ଛା, ସମସ୍ତେ ମଝିରେ ମଝିରେ ଟିକେ ୱା ୱା ହବା ନାଇଁ କି? ଲକଡାଉନରେ ବାହଲ ତମେ, ସଟଡାଉନରେ କଲ ଚଉଠି। ଲକଡାଉନରେ ବାହଲ ତମେ, ସଟଡାଉନରେ କଲ ଚଉଠି, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ, ଖେଳ କରୁଥିଲା କୋଉଠି?
ନକଲି ତ ବହୁତ ବଡ ବଡ କଥା କହୁଛ।
ମାନେ?
ସତରେ ତମ ସହିତ କଥା ହେବା ଯାହା, ଷଣ୍ଢ ବେକରେ ଜୁଆଳି ପକେଇ ହଳ
ଭଗବାନ ତୁମର ବଡ଼ ବଡ଼
ଗାଡ଼ି ପାଖକୁ ଯା।
ବାବୁ, ମୁଁ ଗାଡି ପାଖକୁ ଯାଇ କଣ କରିବି?
ମାଲିକାଣୀ ପାଖେ ପାଖେ ରହିବୁ। ଡେଲିଭରି ପରେ ପିଲା ଛୁଆଙ୍କର କେୟାର ନେବୁ। କଣ ବୁଝିଗଲା? ଯା, ଶୀଘ୍ର ବାହାର।
ବାବୁ, ପିଲା ହବ। ଏଭଳି ପରିସ୍ଥିତିରେ ମୋ ବାବୁଆଣୀଙ୍କ ଦାୟିତ୍ୱ କେମିତି ନେବି?
କଣ?
ମତେ ଦୟା କରନ୍ତୁ ବାବୁ, ବାବୁଆଣୀକୁ ଯୋଉ ଗାଡିରେ ଯୋଉ ମେଡିକାଲକୁ ନଉଛନ୍ତି, ମତେ ସେଇ ଗାଡିରେ ସେଇ ମେଡିକାଲକୁ ନେଇ
ହେ, ଚୁପ୍! ତୁ ହଉଛି ଘରର ଚାକରାଣୀ। ମାଲିକାଣୀ ଯୋଉ ଗାଡ଼ି ଟ୍ରିଟମେଣ୍ଟ ହେବାକୁ ଯିବ, ଚାକରାଣୀ ସେଇ ଗାଡ଼ିରେ ଟ୍ରିଟମେଣ୍ଟ ହେବାକୁ ଯିବ। ଏ କଥା କହିବା ପାଇଁ ତୋତେ ଲାଜ ମାଡୁନି?
ଭୁଲ ହେଇଗଲା। କାହିଁକି ମାରୁଛୁ ତାକୁ? କି ସତ କହିବ ସେ?
ପଚାର ତାକୁ, ସିଏ କହିବ ସତଟା କଣ।
ହଁ, ମୁଁ ତାକୁ ପଚାରିବି, ତୁ ଚୁପ ରହ।
ମୁଁ ଚୁପ ରହିବି, ପଚାର।
ସାଇ।
କହ।
କହ ବାବା, ରାଜ ଯାହା କହୁଛେ ସବୁ ସତ ନା ମିଛ? ଚୁପ ରହ ନା, ମୁଁ ତ ମା ପଚାରୁଛି। କହ ସାଇ, କହ।
ମା, ତୁ ଆଉ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କୁହା ଠାକୁରାଣୀ।
ସାଇ।
ତୋତେ ସତ କଥା କହିବିନି ତ କହିବି କାହାକୁ?
କହ।
ସତ କଥାଟା ଏଇଆ ଯେ ଲେଡିଜ ବାଥରୁମରେ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ! ସାଇ, ମୁଁ ତତେ ଜନ୍ମ ନଦେଲେ ବି ମୋରି ଛାତିରୁ ଅମୃତ ଖାଇ ତୁ ବଡ଼ ହେଇଛୁ। ମୋ ପିଲାମାନଙ୍କର ମୁଁ ଯେତିକି କେୟାର ନଉଥିଲି, ତୋର ବି ସେତିକି କେୟାର ନଉଥିଲି। କେବେ ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ସବୁ ଜିନିଷ ତୋ ପାଇଁ ମୁଁ ଆଗ କିଣି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ। ତତେ ମୁଁ ମୋ ଛାତି ଭିତରେ ବସେଇଥିଲି, ହେଲେ ତୁ କଣ କଲୁ? ମୋ କଲିଜାକୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରିଦେଲୁ, ବଦନାମ କରିଦେଲୁ, ମୋ ପୁଅକୁ ବଦନାମ କରିଦେଲୁ ତୁ।
ଭଲ ଭାବରେ ବୁଝ।
ବାପା, ମୁଁ ତମକୁ ମଦ ଦେବି, ହେଲେ ତମକୁ ହିଁ ମୋ ମୁଣ୍ଡ ଛୁଇଁ କହିବା ପାଇଁ ପଡିବ, ଆଜି ପରଠୁ ତମେ ଆଉ କେବେ ବି ମଦ ପିଇବନି। ଆଜି ତମେ ଶେଷ ଥର ପାଇଁ ପିଇବ। ଆସ, ମୋ ମୁଣ୍ଡ ଛୁଇଁ କଥା ଦିଅ। ମୋ ମୁଣ୍ଡ ଛୁଇଁ କଥା ଦିଅ ବାପା।
ନାଇଁ ମୁଣ୍ଡା, ନାଇଁ ନାଇଁ ମୁଣ୍ଡା, ମୁଁ ତ ମୁଣ୍ଡ ସେଇଠି ହବ କରିପାରିବିନି। ଏ ପାରି ପିଠିରେ ମୁଣ୍ଡା, ମୁଁ ତ ମୁଣ୍ଡ ସେଇଠି ହବ କରିପାରିବିନି। ଆରେ, ମୁଁ ମଦ ପିଉଛି ବୋଲି ତୋ ମାଟା ମତେ ବାରମ୍ବାର ବାରଣ କରିଥିଲା।
ମତେ ବହୁତ କଷ୍ଟ।
ବ୍ୟସ୍ତ ହନି ଅପା ସିନା ନାହିଁ, ତୋର ଏ ଭାଇ ତୋ ପାଖରେ ଅଛି। ମୁଁ ତୋର ସବୁ କଥା ବୁଝିବି। ତୋର ସବୁ ପାଠ ପଢାକୁ ନେଇକି ତୋର ଯାହା ଦରକାର ମତେ କହିବୁ, ମୁଁ ସବୁ କଥା ତୋର ବୁଝିବି। ତୁ ଜମା ବି ବ୍ୟସ୍ତ ହନି।
ଏ ଭାଇ, ତୁ ସତ କହିଲୁ, ମୋ ଅପା ସେଠି ଭଲରେ ଥିବ ନା? ବହୁତ ଖୁସିରେ ଥିବ ନା ମୋ ଅପା ସେଠି?
ବହୁତ ଖୁସିରେ ଅଛି। ଆଉ ଏତେ ଖୁସିରେ ଅଛି ଯେ ଖୁସି ସାଇତି ରଖିବାକୁ ତ ଅପରା ପଣତରେ ଜାଗା ନାହିଁ ରୂପା। ମୁଁ ସେଠି ବହୁତ
ଏ କୃଷ୍ଣା, ଏଇ ଟିକେ ଆଗରୁ ରୂପାର ମୋର ତୋ ବିଷୟରେ କଥା ହଉଥିଲି, ଦେଖିଲା ବେଳକୁ ତୁ ଆସିକି ହାଜିର। ୟାକୁ କୁହନ୍ତି ସମ୍ପର୍କ।
ହଁ ଲୋ ଭାଇ, ସେ ସମ୍ପର୍କ।
ମତେ ଖାଲି ଗୋଟିଏ କଥା କହିବୁ, କୁହା ନାହିଁ ବୋଲା ନାହିଁ, ବାପ ଘରକୁ ଚାଲି ଆସିଲୁ କଣ ପାଇଁ କହ?
କାଇଁ, କାହାକୁ କହିକି ଆସିଥାନ୍ତି?
ମାନେ?
ରାଜା ବିକ୍ରମ ଦେବକୁ।
ହଁ।
ସେ ରାଜ ଉଆସ ମୋର କେବେ ବି ଫେରିବାର ନାହିଁ।
ନାଇଁ, ତୁ ଆଉ କାଇଁ ସେ ରାଜବାସ କରିବୁ? ତୁ ଏଇଠି ରହ, ମୁଁ ନଦିଆ କୀର୍ତ୍ତନ କରି ପୁରୀ ପଳେଇବି, ବୁଝିପାରିଲ? ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ଗେଣ୍ଡୁ, ଶୁଣ ମୋ ବାବାଟା, ମୋ ଜାନୁ, ମୋ ଏ ଜାନୁ ତମେ ପୁଣି ଚମକିଲ। ଏ ଶୁଣ ବା, ଇରେ ଘର କରିଥିଲେ କୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନାହିଁ? ଆମ ଭିତରେ ସେମିତି ଗୋଟେ ମନାନ୍ତର ମତାନ୍ତର ହେଇଯାଇଛି, ଗଲା ଘର।
ଏ ଆସ, ଏ ତମେ ହାତକୁ ଛୁଇଁ।
ଏଇ ତୋ ପୁଅକୁ ବୁଝା, ମୋ ମୁଣ୍ଡକୁ ଡାଲେମା କରିସାରିଲାଣି, ତା ଜୀବନ ନେବି ଆଜି।
କାହାକୁ ମାରିଦବ ନା କଣ? ନା, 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 ରୁହ, ରୁହ।
ଖୁମ୍ପି ଦେଲୁ। ଏ ତୋର ସେ ଖୁମ୍ପାଟା ମୋ ମନର ଲେନ୍ସରେ ଗାର ପଡି ରହିଗଲା ମୁଣ୍ଡା। ଏବେ ଶାଗୁଣା ତୋତେ ଖୁମ୍ପି।